ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜି ଟିକେ ମନ ଭଲ ନାହିଁ, କାରଣ ଆଜି ଆମେ ରିଟର୍ଣ୍ଣ ହେଉଛୁ ଘରକୁ। ହଁ, ଏବେ ମୁଁ ପ୍ୟାକିଂ କରୁଥିଲି, ମାନେ ପ୍ୟାକିଂ ତ ସରିଯାଇଥିଲା, ଖାଲି ଟିକେ ବ୍ୟାଗ୍ ଗୁଡ଼ାକ ସବୁ ସଜାଡ଼ି ସଜାଡ଼ିକି ରଖୁଥିଲି। ଆଉ ଜମା ତ ଆଜି ଭଲ ଲାଗୁନି, ଏତେ ଦିନ ରହିଲା ପରେ ଫ୍ୟାମିଲି ସହିତ ପୁଣି ଯାଇକି ପୁଣି ସେମିତି ଏକଲା ଲାଇଫ୍, ଏକଲା ରୁହ, ଏକଲା ଇଏ କର। ମୋତେ ଏକଲା ରହିବାକୁ ଟିକେ ଭଲ ଲାଗେନି, କ'ଣ କରିବା? ହଁ, ମାନେ ଏକଲା ତ ରହିବାର ଅଛି, ରହିବା ଆଉ କ'ଣ। ଆଉ ଏବେ ତ ବର୍ଷା ପୁରା ସାଂଘାତିକ, ସବୁ କାମରେ ମୋର ବର୍ଷା ବର୍ଷା ପୁରା ହେଉଛି ଜୋରେ। ମାନେ 22 ତାରିଖରୁ ତ କଣ୍ଟିନ୍ୟୁ ହେଉଛି, ମଝିରେ 23 ତାରିଖ ଖାଲି ସେଦିନ ହେଇନଥିଲା, ବାକି ହେଉଛି ଏବେ ବର୍ଷା। ଆମେ ବାହାରି ଯିବୁ, ଆମକୁ ଏଇଠୁ 11ଟା ବେଳକୁ ବାହାରି ଯିବୁ ଆମେ, କାରଣ ଆମର ଟ୍ରେନ୍ ଅଛି ଭୁବନେଶ୍ୱରରୁ ଅଛି, 1ଟା ବେଳକୁ ଅଛି, ବାହାରି ଯିବୁ। କ'ଣ କହିବି ଆଉ, ଭଲ ତ ଲାଗୁନି।
ଭାଉଜ ଆଜି ପଳଉଛନ୍ତି। ହଁ।
ଏଇରେ ଡ୍ରାଇଭର, ଏ ଡ୍ରାଇଭର, ତୁ ଏଇଠି ଏତକ ଡ୍ରାଇଭର।
କାଲି ଏଇଟା ମୁଁ ଯେଉଁଦିନ ଆମେ ପହଞ୍ଚିଲୁ ତା ପରଦିନରେ ମୁଁ ଏଇଟା ବନଉଛି। କାଲି ଆମେ ଆସିଲୁ, କାଲି ମାନେ କି ଟ୍ରେନ୍ ଛାଡ଼ିବା କଥା 1:30ରେ, ଟ୍ରେନ୍ ଛାଡ଼ିଲା ଯାଇକି 3:30ରେ। 3:30ରେ ମାନେ 2 ଘଣ୍ଟା ଲେଟ୍, ପୁଣି ମଝିରେ ବି ପକେଇ ପକେଇ ଆଣୁଥିଲା। ଆଉ କାଲି ଯେଉଁ ଭିଡ଼ ପୁରା, ତା ଭିତରେ ନା କିଛି ମାନେ ବସି ହେଉଥିଲା ନା ପଶି ହେଉଥିଲା, ପୁରା ତା ଭିତରେ ଅଣନିଶ୍ୱାସୀ ଲାଗୁଥିଲା। ଏଇଭଳିଆ କାଲି ଆସିଲୁ ଆମେ। ଆଉ ଟ୍ରେନ୍ ଆସିକି ବି ମଝିରେ ମଝିରେ ବି ପକେଇ ପକେଇ ଆଣୁଥିଲା। ଆଉ ଏପଟେ ଯେଉଁ ପ୍ରବଳ ବର୍ଷା, ମାନେ ଗାଁରେ ତ ବର୍ଷା ହେଉଛି, କିନ୍ତୁ ଇଆଡ଼େ ଯେଉଁ ବର୍ଷା, ମାନେ ଆମେ ଯେଉଁ ଟ୍ରେନ୍ରେ ଆସୁଥିଲୁ ଯେ ଟ୍ରେନ୍ଟା ଯେମିତି ଲାଗୁଥିଲା ଗୋଟେ ନଈ ଉପରେ ଚାଲିଛି ଟ୍ରେନ୍ଟା। ପୁରା ଢେଙ୍କାନାଳ ପାର ହେବା ପରଠୁ ପୁରା ବର୍ଷା, ପୁରା ସାଂଘାତିକ ବର୍ଷା ହେଇଛି। ଆଉ କିଛି ବି ଭଲ ଲାଗୁନି, କାଲି ବି କିଛି ଭଲ ଲାଗିଲାନି ମୋତେ, ଆଉ ଭିଡ଼ିଓ କରିବାକୁ ବି ଇଚ୍ଛା ହେଲାନି। ଆଉ ଘର କଥା ତ ମନେ ପଡ଼ିବ, ଏତେ ଦିନ ରହିଲୁ, ବାପା, ବୋଉ, ଖୁଡ଼ି, ଛୁଆମାନେ ସମସ୍ତେ, ସମସ୍ତଙ୍କ କଥା ମନେ ପଡ଼ୁଛି, ଭଲ ଲାଗୁନି। ଆଉ କାଲି ଆମେ ପହଞ୍ଚିଲୁ ଆସିକି 10ଟା, 10:30ରେ ପହଞ୍ଚିଲୁ। ପୁଣି ଘରକୁ ଆସିକି ପହଞ୍ଚୁ ପହଞ୍ଚୁ ବି ସେ 11ଟା ପାଖାପାଖି ହେଲା। ପୁଣି ହୋଟେଲ ଯାଇଥିଲେ, ପୁଣି କିଣିକାଣିକି ଆଣି ଏବେ ରାତି ଖାଇବା, ଏମିତି ହେଲା ବେଳକୁ ଲେଟ୍ ହେଇଯାଇଥିଲା। ଫୋନ୍ ବି ମୋର ଚାର୍ଜ ସରିଯାଇଥିଲା, ଆଉ କରି ହେଲାନି ଭିଡ଼ିଓ। ଆଜି ମୁଁ ସେଥିପାଇଁ ଭିଡ଼ିଓ ବନଉଛି। ଆଉ ଆଜି ଆଉ କ'ଣ, ଆସିଲା ପରେ ସେଇ ସେମ୍ ରୁଟିନ୍। ଆଉ ଘର ସବୁ ପୁରା ତା ଯାହା ହେଇଥିଲା, ମାନେ ମୁଁ ଯଦି ଆମେ ଦୁଇ ଜଣ ଏକଲା ମାନେ ଯିବୁ ଆଉ ମାନେ କି ଆସିବୁ, ତାହେଲେ ଘରଟା ମୋର ସଫା ଥିବ। ଯଦି ଆଙ୍କୁ ଛାଡ଼ିକି ଯିବି, ସେ ଘରର ଅବସ୍ଥା ନା କ'ଣ? ଆଁ ହସ, ଘରର ଅବସ୍ଥା ସବୁ ଠିକ୍ ଥିଲା।
ଟିକେ ହେଇଥିଲା, ବାକି ମୋଟାମୋଟି ଭଲ ଥିଲା।
କ'ଣ ଭଲ ଥିଲା? କ'ଣ ଭଲ ଥିଲା? କ'ଣ ଭଲ ଥିଲା?
ପରିଷ୍କାର ଥିଲା।
ଘର ପରିଷ୍କାର ଥିଲା?
ଆଉ
ଆଁ?
ଟିକେ ନା ଖାଲି।
ଘର
ଘର ଥିଲା ଟିକେ ମଳିଆ ମାନେ।
ଟିକେ ମଇଳା ଗ୍ୟାସ୍।
ଟିକେ।
ମାନେ ଏମିତି ମଇଳା ଥିଲା ଯେ ଗ୍ୟାସ୍ ଉପରେ ଯଦି ମାନେ କି ଗୋଟେ ସସ୍ପେନ୍ କି କ'ଣ କିଛି ବସେଇବେ, ସେ ଚପକି ଯିବା, ଉଠିବନି ସେ। ମାନେ ପୁରା ଫେଭିକ୍ୱିକ୍ କରିଦେଇଥିଲେ। ପୁଣି ଆସିକି ସକାଳୁ ଏତେ କାମ ଯେ ଏବେ 11ଟା, 11:30 ହେଲାଣି। ଆମେ ଯାଉଛୁ ଏବେ ମାର୍କେଟ ପରିବା ପତ୍ର ଆଣିବା ପାଇଁ।
ଚାଲ ଯିବା।
କିଛି ନାହିଁ ପରିବା ପତ୍ର, ଏବେ ଆଣିକି ଆସିବୁ।
କ'ଣ ରୋଷେଇ ହେବ। ଆଉ ଏବେ ଆମେ ବାହାରୁଛୁ। ମାନେ କିଛି ଭଲ ଲାଗୁନି ଆଜି ମୋତେ, ଖାଲି ଏମିତି ବସିବା ପାଇଁ, ମାନେ ମୁଡ଼୍ ଅଫ୍ ହେଇଯାଇଛି ମୋର। ଆଉ କ'ଣ କରିବା, ଏଇଭଳିଆ ମାନେ କି ଯିବା ଆସିବା ବାହାରେ ରହିଲେ ଏଇ କଥା ନା। ଘରେ ମାନେ ନା ବାପ ଘରେ ତ ରହିହେବନି, ନା ଶାଶୁ ଘରେ ରହିହେବନି। ଏମିତି ଖାଲି ଏକଲା ଲାଇଫ୍ ଜମା ବି ବିଲକୁଲ ବି ଭଲ ଲାଗେନି। ମୋତେ ତ ଭଲ ଲାଗେନି, ଫ୍ୟାମିଲି ଭିତରେ ଭଲ ଲାଗେ। କହୁଛନ୍ତି ଏବେ ବି ସମୟ ଅଛି, ନେଇକି ବସ୍ରେ ଛାଡ଼ି ଦେଇ ଆସିବି। ଚାଲ, ଛାଡ଼ି ଦେଇ ଆସିବ, ଚାଲ।
ଯିବା, ଲେଟ୍ ହେଲାଣି, 12ଟା।
ଏବେ ଆମେ ବାହାରିଲୁ, ପରିବାପତ୍ର ନେଇକି ଆସିଲୁ। ଏପଟେ ବର୍ଷା ହେଉଛି, ଟିକେ ଛାଡ଼ିଛି ତ ଯାଇକି ନେଇକି ପଳେଇ ଆସିଲା ପରେ ଦେଖିବା କ'ଣ ହେବ ତାପରେ ରୋଷେଇବାସ।
ହ୍ୟାଲୋ।
ଆଇରେ ପଚାରିଲ ଟିକେ।
10 साल पहले।
କେତେ ଅଦା? ହଁ।
ଲାଗୁଥିଲା, ସରିଗଲା।
କ'ଣ ନେବ?
आधा किलो 20, 40 रुपये किलो। दे 20 रुपये किलो। अरे फुल 20 रुपये किलो।
କ'ଣ କିଣିକି ନେବ ଆଉ କ'ଣ?
ଗାଈ ମାରିଲା, ଗାଈ।
ଇଲୋ ମାମା ଲୋ। କ'ଣ ବାସ୍ନାଟା କେମିତି ଲାଗୁଛି?
ଏକ ନମ୍ବର।
ଏକ ନମ୍ବର ବାସ୍ନା।
कितने दे बाबू आपको?
ମାନେ କିଲୋ କହିବେନି ନା, ଯୋଉଟା ଟିକେ ଶୁଣିବାକୁ ସହଜ ଲାଗିବ, ଶସ୍ତା ଲାଗିବ, ନୁହଁ? ହଁ, କିଲୋ 40।
କେଜି ନାଇଁ ଦେ ହୋ।
ଥାଉ। କେତେ ଆମ୍ବ?
ଏଇଟା 30 ଟଙ୍କା, ସେ 40 ଟଙ୍କା। ତିନିଟା ନେବ 30।
ठीक है, ଟିକେ କାଟିକି ଦିଅ ତ।
मीठा है।
ଦେଖିକି। ହଁ, ମିଠା ଅଛି। ହଁ, ନିଅ, ତମେ ଖାଅ।
ଗାଈ ମାଇଲା।
मीठा है आम, ठीक है।
ଏଇଠି ତ ଖାଇଦେବ, ଆଉ କାଇଁ ନେବ? ଆଁ ଓ, ଏଇଠି ତ ଖାଇଦେବ, ଆଉ କାଇଁ ନେବ? ଖଟା।
ହାଲକା ଟିକେ ଲାଷ୍ଟ ଚଳିବ, ଭଲ ଅଛି।
ଭଲ ଅଛି। ହଁ।
खा भी नहीं पाएगा इतना।